ଗଞ୍ଜାମ ଜିଲ୍ଲା ଆସିକା ଆଖପାଖ ବ୍ଲକକୁ ନେଇ ଋଷିକୁଲ୍ୟା ଜିଲ୍ଲା ଗଠନ ଦାବିରେ ଆସିକା ଓକିଲ ସଂଘ ଓ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିବା ବେଳେ ସକାଳୁ ସକାଳୁ ସହରରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। କମିଟି ସଦସ୍ୟମାନେ ସହରର ପ୍ରବେଶ ପଥରେ ପୋଷ୍ଟର ଲଗାଇ ବନ୍ଦ ଡାକରାକୁ ସଫଳ କରାଇବାକୁ ଅନୁରୋଧ କରୁଥିବା ବେଳେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ସହ ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଛି।
ଋଷିକୁଲ୍ୟା ଜିଲ୍ଲା ଆସିକାଠାରେ ଆସିକାର ଆଠଟି ବ୍ଲକକୁ ନେଇ ଋଷିକୁଲ୍ୟା ଜିଲ୍ଲା ଗଠନ ପାଇଁ 1993ରୁ ବିଭିନ୍ନ ସମୟରେ ଆନ୍ଦୋଳନ ହୋଇଛି। ଆଜି ଆମ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ମଧ୍ୟ ଏହି ଆନ୍ଦୋଳନକୁ ସହଯୋଗ କରିଛି। ଆସିକା ଓକିଲ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟା ଡାକରା ଦିଆଯାଇଛି। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିଛି। ସମସ୍ତ ଅଫିସ, କଲେଜ, ସ୍କୁଲ, କଲେଜ, ବାଣିଜ୍ୟ, ରାସ୍ତାଘାଟ ସବୁ ବନ୍ଦ ରହିଛି। ସବୁପଟେ ଶହ ଶହ ଗାଡ଼ି ରହିଛି। ସଚେତନା ପାଇଁ ପଥପ୍ରାନ୍ତ ସଭା କରିବା ସହ ଲିଫଲେଟ୍ ଦେବା ଏବଂ ଗୋଟିଏ ଟୋପି ଦେବା ଏବଂ ପ୍ରତ୍ୟେକ ଗାଡ଼ିରେ ଲୋକ ଲଗାଉଛନ୍ତି ଏବଂ ଜନସାଧାରଣଙ୍କୁ ବୁଝାଉଛନ୍ତି ଯେ ଆସିକା ଆମ ଜିଲ୍ଲାର ଏକ କେନ୍ଦ୍ରବିନ୍ଦୁ ସହର, ବାଣିଜ୍ୟିକ ସହର। ଏଠି ଏମ୍ପି ସିଟ୍ 552 ସିଟ୍ରୁ 543ରେ ନିର୍ବାଚନ ହୁଏ। ସେ ନିର୍ବାଚନ ମଧ୍ୟରେ ଆସିକା ଏମ୍ପି ସିଟ୍ ରହିଛି। ଏମ୍ପି ସିଟ୍ ରହିଥିଲେ ମଧ୍ୟ ସବ୍ ଡିଭିଜନ ନାହିଁ କି ଜିଲ୍ଲା ନାହିଁ। ତେଣୁ ନିକଟରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ବରଗଡ଼ ଜିଲ୍ଲାର ପଦ୍ମପୁରରେ ତିନୋଟି ବ୍ଲକକୁ ନେଇ ଜିଲ୍ଲା କରିବା ପାଇଁ। ସେତେବେଳେ ଆସିକା ଆଠଟି ବ୍ଲକକୁ ନେଇ କାହିଁକି ଜିଲ୍ଲା ହେଇପାରିବନି? ଏଣୁ ଆଜି ଛାତ୍ର, ଯୁବକ, କୃଷକ ସମସ୍ତେ ମିଶିକିରି ଆଜି ସମସ୍ତେ ଏ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ନିଶ୍ଚିତ ଭାବେ ଏ ଆନ୍ଦୋଳନ ସଫଳ ହେବ। 24 ନିର୍ବାଚନ ସରକାରଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ। ତେଣୁ ସବୁବେଳେ ଏଇଠୁ ଯେଉଁ ଦୀର୍ଘ ଦିନ ଧରି ବିଜୁ ଜନତା ଦଳ ଜିତି ଆସିଛି, ଯଦି ଏହାକୁ ଗୁରୁତ୍ୱ ଦେଇ, ଲୋକଙ୍କର ନ୍ୟାଯ୍ୟ ଦାବିକି ଗୁରୁତ୍ୱ ଦେଇ ଜିଲ୍ଲା ଆସିକା ଋଷିକୁଲ୍ୟା ଜିଲ୍ଲା ଗଠନ ନ ହେବ, ତାହେଲେ ସରକାରଙ୍କ ଉପରେ କୁପ୍ରଭାବ ପଡ଼ିବ। ତେଣୁ ତୁରନ୍ତ ସରକାର ଏହାକୁ ଗୁରୁତ୍ୱ ଦେଇ ଏବଂ ଏକ ଜନହିତକର କାର୍ଯ୍ୟ ଏବଂ ଲୋକଙ୍କର ପୁଞ୍ଜୀଭୂତ ଅସନ୍ତୁଷ୍ଟ, ଏହାକୁ ଗୁରୁତ୍ୱ ମନେକରି ସରକାର ନିଶ୍ଚିତ ଆସିକାଠାରେ ଆଠଟା ବ୍ଲକକୁ ନେଇ ଋଷିକୁଲ୍ୟା ଜିଲ୍ଲା ଗଠନ କରିବେ ବୋଲି ଲୋକ ଆଶାବାଦୀ।